ନୂଆ କୃଷି ଆଇନର ଲାଭ ସମ୍ପର୍କରେ ଢେଙ୍କାନାଳରେ ଚାଷୀଙ୍କୁ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଆୟୋଜିତ ବିଶାଳ କୃଷକ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଚାଷୀଙ୍କ ଖାତାକୁ 18,000 କୋଟି ଟଙ୍କା ପଠାଇଛନ୍ତି। କୃଷିକୁ ବ୍ୟବସାୟର ରୂପ ଦେବା ପାଇଁ ମୋଦି ତିନିଟି ଆଇନ ଆଣିଛନ୍ତି। ହିନ୍ଦୋଳ, ପାଲଲହଡ଼ା, ଅନୁଗୁଳ ଆଦି ବହୁ ସ୍ଥାନରେ ଆର୍ଏମ୍ଏଲ୍ ରହିଛି। କୃଷକ ନିଜର ଉତ୍ପାଦିତ ଦ୍ରବ୍ୟ ବାହାର ବଜାରରେ ବିକ୍ରି କଲେ ଅଧିକ ଲାଭ ମିଳିବ। କୃଷି ଆଇନକୁ ନେଇ ଅଯଥାରେ ଚାଷୀଙ୍କ ମନରେ ଡର ଓ ଭ୍ରମ ସୃଷ୍ଟି କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନୂଆ କୃଷି ଆଇନ ଚାଷୀଙ୍କୁ ଆମଦାନୀ ଓ ଆତ୍ମନିର୍ଭରଶୀଳତା ବଢ଼ାଇବ। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧର କୌଣସି ଯଥାର୍ଥତା ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପରି କୃଷି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ କାଳିଆ ନାଁରେ ଧୂଆଁବାଣ କରିଥିଲେ ରାଜ୍ୟ ସରକାର। ଚାଷୀଙ୍କ ନାଁରେ ଠକିଲେ ଫଳ ଭୋଗିବା ନିଶ୍ଚିତ। କିଷାନ ସମ୍ମାନ ନିଧି ସମେତ ତିନୋଟି ଯୋଜନାରେ କେନ୍ଦ୍ରରୁ 60,000 କୋଟି ରାଜ୍ୟକୁ ମିଳିଛି। ଗତ 2 ବର୍ଷ ମଧ୍ୟରେ ଟଙ୍କା ମୋଦି ସରକାର ପଠାଇଛନ୍ତି। କେନ୍ଦ୍ରରୁ ଟଙ୍କା ଆସୁଛି, ରାଜ୍ୟରେ ହଡପ ହେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଭାଷଣ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଅନୁଗୁଳ ବଜାରରେ, ନାଲକୋ ବଜାରରେ, ଭୂଷଣ ଅଞ୍ଚଳରେ, କୋଇଲା ଖଣି ଅଞ୍ଚଳରେ ଯଦି ଶାକ ସିଂହାର, ପନିପରିବା, ପରଜଙ୍ଗର ପୋଟଳ, କଙ୍କଡ଼ାହାଡ଼ର କୋବି, ହିନ୍ଦୋଳର ଯଦି ବିଲାତି ବାଇଗଣ ଢେଙ୍କାନାଳ ବଜାରରେ ଚାଷୀ ଆସିକି ଉପଯୁକ୍ତ ମୂଲ୍ୟ ପାଇଲା, ଏଇଥିରେ କାହାକୁ କଷ୍ଟ ହେବା ଦରକାର? ଯଦି ମୋ ଝିଅ ଇ କମର୍ସରେ ଇୟରଫୋନ୍ ମଗେଇ ପାରିଲା, ତାହେଲେ ମୋର ଢେଙ୍କାନାଳର ଆମ୍ବଟା ଇ କମର୍ସରେ ବମ୍ବେ କ'ଣ ପାଇଁ ଯିବନି? ମୋର ଅନୁଗୁଳର ଆଠମଲ୍ଲିକର ଲିଚୁ କଲିକତା ବଜାରକୁ ଇ କମର୍ସରେ କ'ଣ ପାଇଁ ଯିବ ନାହିଁ? ଏଇଥିରେ କ'ଣ ଅସୁବିଧା ହେଲା? ଏଇଥିରେ କାହାକୁ କ'ଣ କଷ୍ଟ ହଉଛି? ଏଇଥିରେ ଚାଷୀର ଆମଦାନୀ ବଢିବ ନା ନାହିଁ? ଏଇଥିରେ ଚାଷୀ ଆତ୍ମନିର୍ଭର ହବ ନା ନାହିଁ? ୟାକୁ କାହିଁକି ବିରୋଧ କରାଯିବ? ବନ୍ଧୁଗଣ, ଭ୍ରମ ତିଆରି କରାଯାଉଛି, ଡର ତିଆରି କରାଯାଉଛି ଯେ ଏଇଠି ଚାଷୀମାନଙ୍କର ଜମି ପଳେଇବ, ବଡ଼ ବଡ଼ କମ୍ପାନୀ ମାନେ କିଣି ନେବେ। ବନ୍ଧୁଗଣ, ଇଏ ଢେଙ୍କାନାଳ ସହର ହଉ, ଅନୁଗୁଳ ସହର ହଉ, ତାଳଚେର ସହର ହଉ, ଏ ସହରରେ ବଡ଼ ବଡ଼ କମ୍ପାନୀର ଯୋଉ ସୋରୁମ୍ ଅଛି, ସେଠୁ ଜିନିଷ କିଣିଲା ବେଳେ କିଛି ମୂଲଚାଲ କରିବାର ସୁଯୋଗ ଅଛି କି? କିନ୍ତୁ ଯେତେବେଳେ ଚାଷୀଠୁ ତା ଜମି ମୁଣ୍ଡରୁ କିଣାଯିବ, ସେତେବେଳେ ତାକୁ ମୂଲଚାଲ କରାଯାଇପାରିବ। ନରେନ୍ଦ୍ର ମୋଦି ତାର ସୁରକ୍ଷା କବଚ ତିଆରି କଲେ, ଚାଷୀକୁ ସବୁ ପ୍ରକାର କାନୁନ ଆଧାରିତ ସୁରକ୍ଷା ଦିଆଯିବ, ଚାଷୀକୁ ଆତ୍ମନିର୍ଭର ବନାଯିବ। ମୋଦି ନିୟମ କଲେ ଦିଲ୍ଲୀରୁ ଯେ ଉତ୍ପାଦିତ ଜିନିଷ, କୃଷି ଉତ୍ପାଦିତ ଜିନିଷକୁ ବଡ଼ କମ୍ପାନୀ ଏଫପିଓରୁ ଚାଷୀଠୁ ପୂର୍ବରୁ କିଣିପାରିବ। ଉଦାହରଣ ଧର, 100 ଟଙ୍କା କିଲୋରେ ଗୋଟିଏ ଉତ୍ପାଦିତ ଜିନିଷକୁ କିଣାଗଲା, ଉତ୍ପାଦନ ବେଳେ, ଅମଳ ବେଳେ ଯଦି ତାର ରେଟ୍ 125 ଟଙ୍କା ହେଇଥିବ, 100 ଟଙ୍କାରେ ବିକିବା ପାଇଁ ଚାଷୀ ବାଧ୍ୟ ନୁହେଁ। ସେ ବଡ଼ କମ୍ପାନୀ, ବଡ଼ ବେପାରୀ ପାଖରୁ ମୁକ୍ତ ହେବ, ବଜାରରେ 125 ଟଙ୍କାରେ ବିକ୍ରି କରିଦେଇପାରିବ। ମୋଦି ଟଙ୍କା ପଠେଇଛନ୍ତି ଓଡ଼ିଶାର ଚାଷୀମାନଙ୍କ ପାଇଁ 53,680 କୋଟି ଟଙ୍କା କେବଳ ଏମଏସପିରେ। ଗତକାଲି ଆପଣ ଗୋଟିଏ ଦେଶରେ କାର୍ଯ୍ୟକ୍ରମ ଦେଖିଥିବେ, ନରେନ୍ଦ୍ର ମୋଦି ଗତକାଲି ଗୋଟିଏ ସୁଇଚ୍ ଟିପିକି, ଗୋଟିଏ କ୍ଲିକ୍ କରିକି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା, 2-2 ହଜାର ଟଙ୍କା ଲେଖା 18,000 କୋଟି ଟଙ୍କା ପଠାଇଲେ। ଏଇପାଇଁ ମୁଁ ଗତକାଲି କହିଥିଲି, ୟାକୁ ହିଁ ସୁଶାସନ କୁହାଯାଏ।
ପ୍ରତାପ ବରାଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରତାପ, ଯେଭଳି ଭାବେ ନୂଆ କୃଷି ଆଇନକୁ ନେଇ ଦିଲ୍ଲୀରେ ଯେଭଳି ଭାବେ ଆନ୍ଦୋଳନ ଦେଖିବାକୁ ମିଳିଛି, ତ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳରେ ଯାଇ ଚାଷୀଙ୍କୁ ବୁଝାଇଛନ୍ତି ଏବଂ କୃଷିର ବ୍ୟବସାୟ ରୂପ ମିଳିବ। ତା ସହିତ ଏ ମଧ୍ୟ କହିଛନ୍ତି ଯେ ଭ୍ରମ ସୃଷ୍ଟି କରାଯାଉଛି, ବିରୋଧର ଯଥାର୍ଥତା ନାହିଁ, ଏସବୁ ବୁଝାଇଛନ୍ତି। ଅନ୍ୟପଟେ ଇଏ ମଧ୍ୟ କହିଛନ୍ତି ଯେ କୃଷକ ନିଜର ଉତ୍ପାଦିତ ଦ୍ରବ୍ୟ ଯଦି ବାହାରେ ବଜାରରେ ବିକ୍ରି କରେ ମଧ୍ୟ ଅଧିକ ଲାଭ ମିଳିବ। ଏହା ଢେଙ୍କାନାଳର କୃଷିକୁ କେତେ ପ୍ରଭାବିତ କରିପାରିବ ଆମେ ଏଠି ଭାବିବା?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ଯେତେବେଳେ ନୂତନ କୃଷି ନୀତିକୁ ଚାରିଆଡେ ବିରୋଧ ଚାଲିଛି ଏବଂ କିଷାନ ମୋର୍ଚ୍ଚା ପକ୍ଷରୁ ବିରୋଧ ଚାଲିଛି, ଏ ସମ୍ପର୍କରେ ଯୋଉ ଆଜି କୃଷକ ସମାବେଶ ହେଇଥିଲା, ବିଶାଳ କୃଷକ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ମିନି ଷ୍ଟାଡିୟମରେ କୃଷକ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ସିଧାସଳଖ କଥା ଉଠେଇଛନ୍ତି ଯେ ବିରୋଧୀ ଦଳ ଭ୍ରମ ସୃଷ୍ଟି କରୁଛନ୍ତି, ନୂତନ କୃଷି ଆଇନ ଯୋଉ ଆଇନ ତିନୋଟି ବିଲ୍ ନେଇକି ଯୋଉ ଭ୍ରମ ସୃଷ୍ଟି କରୁଛନ୍ତି, ପ୍ରକୃତରେ କୃଷକ ମାନଙ୍କର ଆମଦାନୀ ବଢିବ ଏବଂ ଆତ୍ମନିର୍ଭରଶୀଳ ହେବେ। ଯେହେତୁ ଯେମିତିକି ଇ କମର୍ସ ମାଧ୍ୟମରେ ଯଦି ଆମେ ଛତା ଜୋତା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ କିଣି ପାରୁଛେ ଇ କମର୍ସ ମାଧ୍ୟମରେ, କାହିଁକି ଚାଷୀମାନେ ସିଧାସଳଖ କୃଷି ଜାତ ଦ୍ରବ୍ୟକୁ କାହିଁକି କିଣି ପାରିବେନି ବା କାହିଁକି ବିକ୍ରି କରିବେନି, ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ସିଧାସଳଖ ସେ ଦର୍ଶାଇଛନ୍ତି, ପ୍ରକାଶ କରିଛନ୍ତି ଯେ ବିଭିନ୍ନ ଅଞ୍ଚଳ ଯେମିତିକି ଢେଙ୍କାନାଳର ଆମ୍ବଠୁ ଆରମ୍ଭ କରିକି କଙ୍କଡ଼ା ଆଳର ଲଙ୍କାଠୁ ଆରମ୍ଭ କରି ବିଭିନ୍ନ କଙ୍କଡ଼ା ଆଳ ହଉ, ଢେଙ୍କାନାଳ ହଉ, ଅନୁଗୁଳ ହଉ, ବିଭିନ୍ନ ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କୃଷିଜାତ ଦ୍ରବ୍ୟ ଯୋଉ ଯେମିତିକି ଆମ୍ବ, ଢେଙ୍କାନାଳର ପ୍ରସିଦ୍ଧ ଆମ୍ବ ଯୋଉଟା କି ଇଣ୍ଟରନ୍ୟାସନାଲ ମାର୍କେଟକୁ କାହିଁକି ନ ଯିବ, ଦିଲ୍ଲୀରେ କାହିଁକି ବିକ୍ରି ନ ହବ, ମୁମ୍ବାଇରେ କାହିଁକି ବିକ୍ରି ନ ହବ ଇ କମର୍ସ ମାଧ୍ୟମ, ଏ ସିଧାସଳଖ ପ୍ରସଙ୍ଗ ଉଠାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଭ୍ରମ ସୃଷ୍ଟି କରୁଛନ୍ତି, ସେ ସିଧାସଳଖ ଆରୋପ କରିଛନ୍ତି ଯେ କିଛି ବିରୋଧୀ ଗୋଷ୍ଠୀ ନୂତନ କୃଷି ଆଇନକୁ ଭ୍ରମ ସୃଷ୍ଟି କରୁଛନ୍ତି ଏବଂ କୃଷକ ମାନଙ୍କ ମଧ୍ୟରେ ମନ ଭିତରେ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ତି। ନିଶ୍ଚିତ ଭାବରେ ଏକ ବିକାଶଶୀଳ ପଦକ୍ଷେପ କେନ୍ଦ୍ର ସରକାରଙ୍କର ଏବଂ କୃଷକ ମାନଙ୍କର ଆମଦାନୀ ବଢିବା ସାଥିରେ ଆତ୍ମନିର୍ଭରଶୀଳ ହେବେ ବୋଲି ସିଧାସଳଖ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।